ପାଟଣା ଥାନାର ଦବଙ୍ଗ ପୋଲିସ ଅଫିସର ସସ୍ପେଣ୍ଡ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆର ବିଗ୍ ବ୍ରେକିଂ ନ୍ୟୁଜ୍। ବହୁଚର୍ଚ୍ଚିତ କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅଧିକାରିଣୀ ସନ୍ଧ୍ୟାରାଣୀ ଜେନାକୁ ପୋଲିସ ଡିଜି ଅଭୟ ଚାକିରିରୁ ସସ୍ପେଣ୍ଡ କରିଛନ୍ତି। ଡିଜି ଟ୍ୱିଟ୍ କରି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଏକ ଜମିଜମା ଗଣ୍ଡଗୋଳରେ ମାର୍ଚ୍ଚ 25 ତାରିଖରେ ସାହାରପଡ଼ା ବ୍ଲକ ତାଳସରୁଆ ଗ୍ରାମର ରାଜୁ ମହାନ୍ତଙ୍କୁ ପାଟଣା ଥାନା ଅଧିକାରିଣୀ ସନ୍ଧ୍ୟାରାଣୀ ଜେନା ଠେଙ୍ଗା ଓ ଗୋଇଠା ମାଡ଼ କରିଥିବା ଭିଜୁଆଲ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ହୋଇଥିଲା। ଏପରିକି ଅଭିଯୁକ୍ତ ରାଜୁ ସହିତ ଅନ୍ୟ 3 ଜଣଙ୍କ ନାମରେ 307 ଦଫାରେ ଗିରଫ କରି କୋର୍ଟ ଚାଲାଣ କରିଥିଲା। ରାଜୁ ମହାନ୍ତ 25 ଦିନ ଜେଲରେ ରହି ବେଲରେ ଆସିବା ପରେ ଥାନାରେ ହୋଇଥିବା ମାଡ଼ର ଭିଜୁଆଲ ବାହାରେ ପ୍ରକାଶ ପାଇଥିଲା। ଏହାପରେ ମାନବାଧିକାର କମିଶନ ନିଜ ଆଡ଼ୁ ଥାନା ଅଧିକାରୀଙ୍କ ଦରମାରୁ ପୀଡ଼ିତ ରାଜୁ ମହାନ୍ତଙ୍କୁ 10,000 ଟଙ୍କାର କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେବା ସହିତ 4 ସପ୍ତାହ ମଧ୍ୟରେ ତଦନ୍ତ ରିପୋର୍ଟ ଦାଖଲ ପାଇଁ କେନ୍ଦୁଝର ଏସ୍ପି ମିତ୍ରଭାନୁ ମହାପାତ୍ରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏସ୍ପି ମହାପାତ୍ର ତଦନ୍ତ ପାଇଁ ଘଟଗାଁ ଏସ୍ଡିପିଓ ରବୀନ୍ଦ୍ର କୁମାର ମଲ୍ଲିକଙ୍କୁ ଦାୟିତ୍ୱ ଦେଇଥିଲେ। ଏଣେ କୁଡୁମି ସେନା ତରଫରୁ ଏସ୍ପି, ଜିଲ୍ଲାପାଳ ଓ ଏସ୍ଡିପିଓଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ପତ୍ର ଦେଇ ଚାପ ସୃଷ୍ଟି କରିଥିଲେ। ମାତ୍ର ତଦନ୍ତ ରିପୋର୍ଟରେ ଥାନା ଅଧିକାରିଣୀଙ୍କୁ ଖସାଇବା ପାଇଁ ଉଦ୍ୟମ କରାଯାଉଥିବା ମଧ୍ୟ ଅଭିଯୋଗ ଉଠିଥିଲା। ତେବେ ତଦନ୍ତ ରିପୋର୍ଟ ଡିଜି ଅଭୟ ପାଇଲା ପରେ ଆଜି ପାଟଣା ଥାନା ଅଧିକାରିଣୀଙ୍କୁ ଚାକିରିରୁ ସସ୍ପେଣ୍ଡ କରିଛନ୍ତି। ସସ୍ପେଣ୍ଡ ସମୟରେ ଥାନା ଅଧିକାରିଣୀ ଥାନାରେ ଉପସ୍ଥିତ ଥିଲେ। ଏ ଖବର ପାଇ ସାଧାରଣରେ ସନ୍ତୋଷ ପ୍ରକାଶ ପାଇଛି। Bureau report, KD news Odia.